ବନ୍ଧୁଗଣ, ବର୍ତ୍ତମାନ ମୁଁ ଆପଣଙ୍କୁ ସିଧାସଳଖ ନେଇଯାଉଛି କ୍ଷୀରଚୋରା ଗୋପୀନାଥ ପାଖକୁ। ଦେଖନ୍ତୁ ଏଇ ରାସ୍ତା। ବର୍ତ୍ତମାନ ଦେଖନ୍ତୁ, ପୁରା ସୁନ୍ଦର ଭାବରେ ରାସ୍ତାଟି ଯାଇଛି ସିଧା। ଏଇଠୁ ଡାଏଟ ପାଖରୁ ମାତ୍ର 300 ମିଟର ଦୂର। ପୁରା ସଫା ହେଇଯାଇଛି, ପରିଷ୍କାର ପରିଚ୍ଛନ୍ନ। ଉଭୟ ପାଖରେ ଦେଖନ୍ତୁ, ସୁନ୍ଦର ସୁନ୍ଦର ଘର ସବୁ ଅଛି। ଗାଡି ଗୁଡିକ ସୁନ୍ଦର ଭାବରେ ଯିବା ଆସିବା କରୁଛନ୍ତି। ଏଇଟା ଦେଖନ୍ତୁ, ରେମୁଣା ବସଷ୍ଟାଣ୍ଡ, ଯୋଉ କ୍ଷୀରଚୋରା ଗୋପୀନାଥ ମନ୍ଦିରକୁ ଆସନ୍ତି ସେଇ ବସଷ୍ଟାଣ୍ଡ। ଏଇଠୁ ମାତ୍ର 50 ମିଟର ଦୂରତାରେ କ୍ଷୀରଚୋରା ଗୋପୀନାଥ ମନ୍ଦିର। ଏବାଟେ ଦେଖନ୍ତୁ, ସିଧା ମୁଁ ଦେଖାଉଛି ରାସ୍ତାଟା। ଅଳ୍ପ ବାଟ ଗଲା ପରେ କ୍ଷୀରଚୋରା ଗୋପୀନାଥ ମନ୍ଦିର ପଡିବ। ଏଠି ଦେଖନ୍ତୁ, ସୁନ୍ଦର ଭାବରେ ରାସ୍ତାଟି ହେଇଛି, ଆପଣ ସିଧା ଆସିପାରିବେ। ପହଞ୍ଚିଗଲେ, ରାସ୍ତା ଅଳ୍ପ ଆଉ ରହିଲା। ଏଇଠୁ ଗୋଟେ ଡାହାଣ ପଟକୁ ଟର୍ଣ୍ଣିଂ ପଡିବ। ଏଇ ଟର୍ଣ୍ଣିଂରେ ଆମେ ଗଲେ କ୍ଷୀରଚୋରା ଗୋପୀନାଥ ମନ୍ଦିର ପଡିବ। ତାର ପାଚେରୀ ବର୍ତ୍ତମାନ ଆମେ ଦେଖି ସାରିଲୁଣି। ଦେଖନ୍ତୁ, ଆପଣଙ୍କୁ ଦେଖାଉଛି ସିଧାସଳଖ। ଏଇଟା ହଉଛି କ୍ଷୀରଚୋରା ଗୋପୀନାଥ ମନ୍ଦିରର ପାଚେରୀ। ଆପଣ ଦେଖନ୍ତୁ, ଏଇଠୁ ଆରମ୍ଭ ହେଲା। ଏଇ ଗଳି ଦେଇକି ମାତ୍ର 20-30 ମିଟର ଦୂରତାରେ ମନ୍ଦିରଟି ପଡିବ। ଏଇଟା ଦେଖନ୍ତୁ, ତାର ପାଚେରୀ ଆରମ୍ଭ ହେଇଗଲା। ଦ୍ୱାରଦେଶ ଦେଖନ୍ତୁ, ଦେଖାଗଲାଣି ଏଠୁ। ମନ୍ଦିରର ଉଭୟ ପାର୍ଶ୍ୱରେ ଦୋକାନ ବଜାର ସବୁ ଅଛି, ଆପଣମାନେ ଦେଖନ୍ତୁ। ଏଇଟା ବର୍ତ୍ତମାନ ସନ୍ଧ୍ୟା ସମୟ, ଲୋକ ଭିଡ ହେଇଯିବେ। ପୁରା ପାଖରେ ପହଞ୍ଚିଗଲୁ, ମନ୍ଦିର ପାଖରେ। ଉଭୟ ପାର୍ଶ୍ୱରେ ଦୋକାନ ଗୁଡିକ ଅଛି, ଆପଣ ଦେଖନ୍ତୁ। ଆପଣମାନେ ସମସ୍ତେ ଟିକେ ହ୍ୟାଲୋ କହିଦିଅନ୍ତୁ। ଦେଖନ୍ତୁ, ଏଇଠି ଗୋପୀନାଥ ମନ୍ଦିର ପାଖରେ କିଛି ଛୋଟ ଛୋଟ ପିଲା ରହିଛନ୍ତି। ହଁ, ହ୍ୟାଲୋ କହିଦିଅନ୍ତୁ ଆଉ ଥରେ। ଏଇଟା ହଉଛି କ୍ଷୀରଚୋରା ଗୋପୀନାଥ ମନ୍ଦିର, ଆପଣମାନେ ଦେଖନ୍ତୁ। ଏଇଟା ତାର ପ୍ରବେଶ ପଥଟା, ଆପଣମାନେ ଦେଖନ୍ତୁ। ଆସନ୍ତୁ, ସିଧାସଳଖ ମୁଁ ଆପଣମାନଙ୍କୁ ଭିତରକୁ ନେଇଯାଉଛି। ପୁରା ଦେଖନ୍ତୁ, ଏଇଠି ଦେଖନ୍ତୁ, ଆଗେ ଲେଖା ହେଇଛି ଭଗବାନଙ୍କର ଭୋଗ ପ୍ରସାଦ ବିଷୟରେ ଲେଖା ହେଇଛି, ଦେଖନ୍ତୁ। ଦେଖନ୍ତୁ, ଦେଖନ୍ତୁ। ଦେଖନ୍ତୁ, ଏଇପଟେ ଆମେ ଗଲେ ସିଧା ଦେଖନ୍ତୁ। ଆପଣମାନେ ଦେଖନ୍ତୁ ଏଇଠି। ଏଇଟା ବିସ୍ତୀର୍ଣ୍ଣ ଭାବରେ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ। ଏଟା ହଉଛି ମନ୍ଦିର ବେଢାଟା। ପ୍ରଥମେ ମନ୍ଦିର ବେଢା ମୁଁ ଆପଣଙ୍କୁ ପରିକ୍ରମା କରେଇ ନଉଛି। ଏ ଦେଖନ୍ତୁ, ମନ୍ଦିର ବେଢା ପରିକ୍ରମା କରେଇ ନଉଛି, ଦେଖନ୍ତୁ। ଆପଣ ଦେଖନ୍ତୁ ସୁନ୍ଦର ଭାବରେ। ବେଢା ପରିକ୍ରମା, ପ୍ରଥମେ ବେଢା ପରିକ୍ରମା କରିଦେବା। ଏପଟେ ଦେଖନ୍ତୁ, ପୁଷ୍କରିଣୀ ଅଛି। ମନ୍ଦିର ବେଢା ଦେଖନ୍ତୁ, ରସିକାନନ୍ଦ ସମାଧି ମନ୍ଦିରଟା ଦେଖନ୍ତୁ। ଦେଖନ୍ତୁ। ଦେଖନ୍ତୁ ଆପଣମାନେ। ଯେଉଁମାନେ ଆସିନାହାନ୍ତି କେବେ, ଆପଣ ଏ ଜାଗାକୁ ବୁଲି ଆସନ୍ତୁ। ଆପଣମାନଙ୍କୁ ମୁଁ ସିଧାସଳଖ ବେଢା ପରିକ୍ରମା କରେଇ ଦଉଛି। ସିଧାସଳଖ ବେଢା ପରିକ୍ରମା କରେଇ ଦଉଛି। ଦେଖନ୍ତୁ, ପ୍ରଭୁ ରସିକାନନ୍ଦ ଲୀନ 1665 ଖ୍ରୀଷ୍ଟାବ୍ଦ ଫାଲ୍ଗୁନ ଶୁକ୍ଳ ପ୍ରତିପଦ ଲେଖା ହେଇଛି, ଦେଖିଲେ? ଆପଣ ଆସନ୍ତୁ ଏଠିକି, କ୍ଷୀରଚୋରା ଗୋପୀନାଥ। ଧୀରେ ଧୀରେ ମୁଁ ଆପଣମାନଙ୍କୁ ଦେଖାଉଛି ସବୁ ଜିନିଷ, ଦେଖନ୍ତୁ। ଅରୁଣ ସ୍ତମ୍ଭ ରହିଛି, ଦେଖନ୍ତୁ। ତୁଳସୀ ଚଉରା ସିଧାସଳଖ ଦେଖନ୍ତୁ। ଆପଣମାନେ ବାଲେଶ୍ୱର ଆସିଲେ କେବେ କ୍ଷୀରଚୋରା ଗୋପୀନାଥ ମନ୍ଦିରକୁ ଆସନ୍ତୁ, ଆପଣ ଦେଖିଯିବେ। ସିଧାସଳଖ ଦେଖନ୍ତୁ, କିଛି ଦର୍ଶକ ଦର୍ଶନାଭିଳାଷୀ ବିଶ୍ରାମ ନେଉଛନ୍ତି ଆସିକି, ପୂଜା ପାଠ ବି ଚାଲିଛି, ଦେଖନ୍ତୁ। ଧୀରେ ଧୀରେ କେତେ ଦର୍ଶକ ସବୁ ପହଞ୍ଚିଗଲେଣି। ଏଇଟା ହଉଛି ମୁଖ୍ୟ ଦ୍ୱାର, ମୁଖ୍ୟ ଦ୍ୱାର ଭଗବାନଙ୍କର। ଏଠି ସବୁ ଆସୁଛନ୍ତି। ଦେଖନ୍ତୁ ଆପଣଙ୍କର ଏଠି ଭୋଗ ମଣ୍ଡପଟା, କ୍ଷୀରଚୋରା ଗୋପୀନାଥ ମନ୍ଦିର ରେମୁଣା। ଏଠି ବିବାହ ବ୍ରତ ଘର ହୁଏ, ଭୋଗ ମଣ୍ଡପ। ସିଧାସଳଖ ଆସନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇ ଦଉଛି ଭୋଗ ମଣ୍ଡପ। ଏଟା ହଉଛି ବେଢା, ଦେଖନ୍ତୁ। ବାହାର ଦ୍ୱାରକୁ ଗୋଟେ ସେମିତି ଗୋଟେ ବାହାର ପଟକୁ ଦ୍ୱାର ଅଛି। ପ୍ରସାଦ ସେବନ ଭଣ୍ଡାର ଭବନକୁ ନେଇଯାଉଛି ମୁଁ ସିଧାସଳଖ ଆପଣମାନଙ୍କୁ। ଆସନ୍ତୁ ମୋ ସହିତ, ଦେଖନ୍ତୁ। ଏଇଟା ଦେଖନ୍ତୁ ପ୍ରସାଦ ସେବା ଭବନ। ଆସନ୍ତୁ, ବାଲେଶ୍ୱରର ଐତିହ୍ୟ କ୍ଷୀରଚୋରା ଗୋପୀନାଥ ମନ୍ଦିର। ମୁଁ ଆପଣମାନଙ୍କୁ ବେଢା ପରିକ୍ରମା କରେଇଦେବି। ଅନେକ ଦର୍ଶନାଭିଳାଷୀ ପରିକ୍ରମା ସାରି ଆସିକି ବସିଛନ୍ତି, ଦେଖନ୍ତୁ। ସେ ଯୋଉ ଆପଣଙ୍କୁ ଆସନ୍ତୁ ସିଧା ଭୋଗ ଘରର କାଠ ମହଜୁଦ ଅଛି, ସେ ଜାଗା ମୁଁ ଆପଣମାନଙ୍କୁ ଦେଖାଉଛି, ଆସନ୍ତୁ। ଏଟା ହଉଛି ରୋଷଶାଳାର ଯୋଉଠି ଭୋଗ ତିଆରି ହୁଏ, ଅନ୍ନ। ଦେଖନ୍ତୁ, ଏଠି କାଠ ମହଜୁଦ ଅଛି, ଦେଖିଲେ? ବେଢା ଦେଖନ୍ତୁ, ବେଢା ପରିକ୍ରମା କରେଇଦେଲି। ଏଠି ହଉଛି ପ୍ରସାଦ ଖାଆନ୍ତି ବସିକି, ଦେଖିଲେ? ଏଇଟା ହଉଛି ବୃକ୍ଷଟି ଅଛି। ଆସନ୍ତୁ, ଆପଣଙ୍କୁ ଦେଖାଉଛି। ଆଉ ମନ୍ଦିର ଦେଖନ୍ତୁ, ମନ୍ଦିର ମୁଖ୍ୟ ମନ୍ଦିରଟା ହଉଛି ଏଇଟା। ଆପଣ ଆସନ୍ତୁ, ମନ୍ଦିର ଦେଖନ୍ତୁ ସିଧାସଳଖ ମୁଁ ଆପଣମାନଙ୍କୁ ମନ୍ଦିରକୁ ନେଇଯାଉଛି। ଏଠି କ୍ଷୀର ପ୍ରସାଦ ମିଳେ ଏଇ ଜାଗାଟାରେ, ଭକ୍ତମାନେ ଆସିକି ଏଠି ନିଅନ୍ତି। ଦେଖନ୍ତୁ, ଏଇଠି ମିଳେ କୋଡୁଆ। ଦେଖନ୍ତୁ କି ସୁନ୍ଦର ସୁନ୍ଦର କ୍ଷୀର ଭୋଗ ମିଳୁଛି ଏଇ ଜାଗାରେ। ଦେଖନ୍ତୁ, ଏଠି ସବୁ ପ୍ୟାକିଂ ଚାଲିଛି କ୍ଷୀର ଭୋଗ। ଏ ନମସ୍କାର, ଟିକେ କୁହନ୍ତୁ ଭୋଗ ବିଷୟରେ କୁହନ୍ତୁ ଟିକେ। ଆପଣ କହୁନାହାନ୍ତି, ଟିକେ କୁହନ୍ତୁ। ଗୋଟେ ଭୋଗ ବିଷୟରେ କୁହନ୍ତୁ, ଖାଲି ଦି ଧାଡି କୁହନ୍ତୁ ଖାଲି। ଏଇ ଆପଣ ଯାହା କହିବେ, ଖାଲି ଦି ଧାଡି କୁହନ୍ତୁ। ମାନେ କ୍ଷୀର ଭୋଗ କେତେ ଲେଖା କଣ ମିଳୁଛି ଟିକେ କୁହନ୍ତୁ।
ଆମର ତିନି କିସମର ଅଛି। ଛୋଟଟା 25, ମିଡିୟମ 40, ବଡ 25। ଇଏ ହେଲା ଆମର କ୍ଷୀର ଭୋଗ।
ଆଜ୍ଞା। ଆସନ୍ତୁ, ଏବେ ମୁଁ ସିଧା ମନ୍ଦିରକୁ ଆପଣମାନଙ୍କୁ ନେଇଯାଉଛି, ମନ୍ଦିର ଭିତରକୁ। ମନ୍ଦିର ଭିତରକୁ ଯିବା ପୂର୍ବରୁ ଯୋଉଠି ଦୀପ ଲଗାଯାଏ, ଦେଖନ୍ତୁ ଏ ଜାଗାଟା ହଉଛି ଦୀପ ଲଗାଯାଏ, ଦେଖିଲେ? ଏଇଟା ହଉଛି ମନ୍ଦିର ଫଟୋ ଉଠେଇବା ନିଷେଧ ଯେହେତୁ କରାହେଇଛି, ବାହାରେ ଖାଲି ଫଟୋ ଉଠାଯିବ, ଭିତରକୁ ଯିବା ଦର୍ଶନ ସମୟ। ସିଧା ଦେଖନ୍ତୁ ଆପଣ। ବାହାରେ ଦେଖନ୍ତୁ, ଭିତରକୁ ଆମେ ଯାଇପାରିବାନି, ଆମେ ଯାହା ବାହାରୁ ଦେଖିବା ଭଗବାନଙ୍କୁ। ଫଟୋ ଉଠେଇବା ନିଷେଧ ଲେଖା ହେଇଛି ନା ଏଠି, ଦେଖନ୍ତୁ। ଦୋକାନୀ ଅଛନ୍ତି ଜଣେ, ଆମେ ତାଙ୍କ ପାଖରୁ ଜାଣିବା। ଦେଖନ୍ତୁ, ସିଧା ଆମେ ପଳେଇବା। ଟିକେ କହିବେ କି କଣ ବିକ୍ରି କରୁଛନ୍ତି, କହିବେ କି?
ତୁଳସୀ ମାଳା, ଫୁଲ ଦୀପ ଧୂପ।
ଆଜ୍ଞା, କେତେ ଲେଖା ତୁଳସୀ ମାଳା?
10 ଟଙ୍କା, 108 ମାଳା 50 ଟଙ୍କା।
ଆଜ୍ଞା, ଏବେ ଆସନ୍ତୁ, ଗୋଟେ ଷ୍ଟଲ ଲାଗିଛି, ସେଠି ଟିକେ ପଚାରିବା, ଭାଇନା ଜଣେ ଅଛନ୍ତି। ଦେଖନ୍ତୁ, ଦେଖନ୍ତୁ ଆପଣଙ୍କୁ ମନ୍ଦିର ଦେଖନ୍ତୁ, କ୍ଷୀରଚୋରା ଗୋପୀନାଥ ମନ୍ଦିର। ବାହାରେ ଆମେ ନବା। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖେଇ ଦଉଛି। ଜୁମ୍ କରିକି ଦେଖାଉଛି, ଦେଖନ୍ତୁ। ଭିତରକୁ ଯାଇ ହବନି, ସେମାନେ ମନା କରୁଛନ୍ତି। ଏଟା ମନ୍ଦିର ଭିତରେ ଫଟୋ ଉଠେଇବା ନିଷେଧ ବୋଲି ଲେଖା ହେଇଛି। ଦେଖନ୍ତୁ, ମନ୍ଦିର ଭିତରେ ଫଟୋ ଉଠେଇବା ନିଷେଧ ଲେଖା ହେଇଛି। ଏପଟେ ଲେଖା ହେଇଛି ଦର୍ଶନ ସମୟ। ଆମେ ବାହାରୁ ଯାହା ଫଟୋ ନବା। ଦେଖନ୍ତୁ, ଅନୁମତି ମାଗିଥିଲି, କିନ୍ତୁ ସେ ମନା କଲେ, କହିଲେ ଆପଣ ବାହାରୁ ନିଅନ୍ତୁ। ତେଣୁକରି ଆମେ ବାହାରୁ ଫଟୋ ନେଇଛୁ। ଦେଖନ୍ତୁ, ଆପଣଙ୍କୁ ଆସନ୍ତୁ ଦେଖାଉଛି। ଦେଖନ୍ତୁ ସିଧାସଳଖ। ଦେଖନ୍ତୁ, ଏଇଟା ହଉଛି ମନ୍ଦିର। ଦେଖିଲେ ମୁଖ୍ୟ ଦ୍ୱାର ଫଟୋ। ଦେଖନ୍ତୁ କ୍ଷୀରଚୋରା ଗୋପୀନାଥ ମନ୍ଦିର। ଦେଖନ୍ତୁ, ବୁଲି ଆସନ୍ତୁ। ଦେଖନ୍ତୁ, ମତାମତ ଦେବେ। ଐତିହ୍ୟ ପୀଠ, ଆସନ୍ତୁ, ବୁଲି ଆସନ୍ତୁ, ଦେଖି ଯାଆନ୍ତୁ। ଚାଲନ୍ତୁ, ପ୍ରସ୍ଥାନରେ ଆମେ ପୁଣି ବାହାରିଗଲେ। ଦେଖନ୍ତୁ ସିଧାସଳଖ ତା ସାମ୍ନାରେ ଗୋଟେ ଅଛି ବଉଳ ଗଛଟିଏ। ଏଠି ଲୋକ ସବୁ ରହୁଛନ୍ତି, ଦୋକାନ ବଜାର ହେଇଛି। ଏଟା ଦେଖନ୍ତୁ, ଏଇପଟେ ଦେଇ ଆସିବା। ଦେଖନ୍ତୁ, ଆସନ୍ତୁ, ଦୋକାନ ଗୁଡ଼ିକ ଦେଖେଇ ଦଉଛି। ପାଖରେ ପୋଖରୀ ଅଛି, ପୋଖରୀ ବି ଦେଖେଇ ଦଉଛି। ଏଟା ହଉଛି ବାହାର, ଭିତରେ ଦେଖିଲେ। ଏବେ ଆସନ୍ତୁ, ମୁଁ ଆପଣଙ୍କୁ ପୋଖରୀ ଦେଖେଇ ଦଉଛି, ଯୋଉଠୁ ଭକ୍ତମାନେ କଣ କରନ୍ତି, ଗୋଡ ହାତ ଧୋଇକି ମନ୍ଦିର ଭିତରକୁ ଯାଆନ୍ତି। ଏଠି ଦେଖନ୍ତୁ, ଗୋଟେ ଜୋତା ଷ୍ଟାଣ୍ଡ ଅଛି। ଦେଖିଲେ ସୁନ୍ଦର ଭାବରେ। ଏବେ ଆସନ୍ତୁ, ପାଖରେ ଥିବା ଦୋକାନ ଗୁଡାକୁ ମୁଁ ଆପଣମାନଙ୍କୁ ଦେଖେଇଦେବି।
ଦେଖନ୍ତୁ, ଦୋକାନ ସବୁ ଅଛି, ଦୋକାନ ସବୁ ପାଖର ଦୋକାନ ଦେଖନ୍ତୁ। ଆସିଲେ ଅନେକ ଦର୍ଶନ ବେଳେ ସେଇଠି ଆସି ବସୁଛନ୍ତି। ଅନେକ ଦୋକାନ ଅଛି ସେପଟେ ଦେଖନ୍ତୁ। ଆପଣ କେବେ ଆସନ୍ତୁ, କ୍ଷୀରଚୋରା ଗୋପୀନାଥ ମନ୍ଦିର ଦେଖନ୍ତୁ। ସୁନ୍ଦର ଐତିହ୍ୟ ସମ୍ପନ୍ନ ମନ୍ଦିର, ନିଶ୍ଚିତ ଭାବରେ ଆସନ୍ତୁ, ବୁଲି ଯାଆନ୍ତୁ। ରହିଲି। ଦେଖନ୍ତୁ, ବର୍ତ୍ତମାନ ଆମେ ଯୋଉ ରାସ୍ତାରେ ବାହାରିଥିଲୁ ସେଇ ରାସ୍ତାରେ ପୁଣି ଚାଲିଯିବୁ। ଦୋକାନ, ସୁନ୍ଦର ସୁନ୍ଦର ଦୋକାନ ସବୁ ହେଇଛି। ସିଧାସଳଖ ପଳେଇଲେ। ଦେଖନ୍ତୁ, ନିଶ୍ଚିତ ଭାବରେ ଆସନ୍ତୁ ସନ୍ଧ୍ୟା ସମୟରେ, ସକାଳେ, ଯେତେବେଳେ ଇଚ୍ଛା ଆପଣ ଆସନ୍ତୁ, ମନ୍ଦିର ଦର୍ଶନ କରନ୍ତୁ ଆଉ ନିଜର ଇଷ୍ଟ ଦେବଙ୍କୁ ସ୍ମରଣା କରିକି ଯାଆନ୍ତୁ। ନିଶ୍ଚିତ ଭାବରେ ଆସିବେ। ଏଠି ଗୋଟେ ଭୋଜନାଳୟ ଅଛି। ଦେଖନ୍ତୁ, ଟିଫିନ ମିଲ୍ସ ରେଡି, ଭୋଜନାଳୟଟି ଅଛି। ଆପଣମାନେ ଆସନ୍ତୁ। ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କ ଦେଖନ୍ତୁ। ହଉ, ରହିଲି। ଜୟ ଜଗନ୍ନାଥ, ନମସ୍କାର। ନିଶ୍ଚିତ ଭାବରେ ଆସିକି ବୁଲିକି ଯାଆନ୍ତୁ।